ସାର ପାଇଁ ରାତି ଅନିଦ୍ରା, ରାତି ସାରା ଲାଇନରେ ଚାଷୀ। ଗଞ୍ଜାମ ଦିଗପହଣ୍ଡିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ସେବା ସମବାୟ ସମିତି ଆଗରେ ରାତି ସାରା ଅପେକ୍ଷା କରିଛନ୍ତି ଚାଷୀ। ତେବେ ସେବା ସମବାୟ ସମିତିରେ ସାର ଥିଲେ ମଧ୍ୟ ବଣ୍ଟନ କରାଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ସେମାନେ ହୋହଲ୍ଲା ବି କରିଛନ୍ତି। ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ସେବା ସମବାୟ ସମିତି ଆଗରେ ସାରା ରାତି ଅପେକ୍ଷା କରି ରହିଥିଲେ ଚାଷୀ। ସେବା ସମବାୟ ସମିତିରେ ସାର ରହିଛି, କିନ୍ତୁ ଯେହେତୁ ସେମାନଙ୍କୁ ବଣ୍ଟନ କରାଯାଉ ନାହିଁ, ସେଥିପାଇଁ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି। ସାରା ରାତି ସେମାନେ ଅନିଦ୍ରା ରହିଛନ୍ତି ଏବଂ ଲାଇନରେ ରହିଥିବା ସତ୍ତ୍ୱେ ସେମାନଙ୍କୁ ସାର ମିଳିନଥିବା କାରଣରୁ ସେମାନେ ଆଜି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ହୋହାଲ୍ଲାର ସ୍ଥିତି ଆପଣ ନ୍ୟୁଜ୍ 7ର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ବାସ୍ତବ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ସରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଅପରପକ୍ଷରେ ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସମବାୟ ସମିତି ପାଖରେ ସାର ରହୁଛି, ତାହେଲେ କାହିଁକି ସେମାନଙ୍କୁ ବଣ୍ଟନ କରାଯାଉ ନାହିଁ? ନାରାୟଣ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନାରାୟଣ, ପ୍ରକୃତରେ ବାସ୍ତବ ତଥ୍ୟ କ'ଣ ରହୁଛି? ଯଦି ସମବାୟ ସେବା ସମିତି ପାଖରେ ସାର ରହୁଛି, ଚାଷୀଙ୍କୁ କାହିଁକି ବଣ୍ଟନ କରାଯାଉ ନାହିଁ?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ସାର ଯେତେବେଳେ ଅଭାବ ରହିଛି, ସାରା ଓଡିଶାରେ ଅଭାବ ରହିଛି ସାରର ଅଭାବ, ସେଠି ଦିଗପହଣ୍ଡିରେ ମଧ୍ୟ ସେଇଭଳି ସାରର ଅଭାବ ରହିଛି। ସରକାର କିମ୍ବା ପ୍ରଶାସନ ଯେତେ ଚିତ୍କାର କରି କହିଲେ ମଧ୍ୟ ହବ ନାହିଁ। ଗ୍ରାଉଣ୍ଡ ଜିରୋରେ ନିଶ୍ଚିତ ନ୍ୟୁଜ୍ 7 ପରିଖିଛି ନା ଚାଷୀଙ୍କ ପାଖରେ ବର୍ତ୍ତମାନ ସାର ଯେତିକି ଆବଶ୍ୟକତା ଅଛି ସେତିକି ପହଞ୍ଚି ପାରିନାହିଁ। କାହାକୁ ସାର ବିଲକୁଲ ନ ମିଳିଥିଲା ବେଳେ କେବଳ ଜଣକୁ ଗୋଟିଏ ବସ୍ତା ମିଳିଛି, ଯାହାର ଅନେକ ବିଲ ରହିଥିଲେ ମଧ୍ୟ, ଫସଲ ରହିଥିଲେ ମଧ୍ୟ ଗୋଟିଏ ସାର ବସ୍ତା ହିଁ ମିଳୁଛି। ଯଦି ଆମେ ଆଲୋଚନା କରିବା, ଏ କଇଟଖଣ୍ଡି ପଞ୍ଚାୟତ କଥା ଯଦି ଆଲୋଚନା କରିବା, ଏ କଇଟଖଣ୍ଡିରେ ଯେତେବେଳେ ସାର ଆସିଥିବା ଚାଷୀମାନଙ୍କ ପାଖରେ ଖବର ପହଞ୍ଚିଗଲା, ଯେତେବେଳେ ସାର ପହଞ୍ଚିବାର ଗାଡି ଯୋଉ ଆସିଛି ସାର ବଜେଇ ଟ୍ରକ୍ ଯେତେବେଳେ ସମବାୟ ସମିତିରେ ପହଞ୍ଚେ, ସେଇ ଟାଇମରୁ ହିଁ ରାତି ସାରା ଚାଷୀ ଭାଇମାନେ ଜଗିଥିଲେ ଏବଂ ସକାଳ ପାଇଲେ ସମବାୟ ସମିତି ଅଧିକାରୀ ମାନେ ଆସି ସେମାନଙ୍କୁ ସାର ଦେବେ ସେଇ ଆଶାରେ ରାତି ସାରା ଅପେକ୍ଷା କରିଥିଲେ। କିନ୍ତୁ ସକାଳୁ ଯୋଉ ସମବାୟ ସମିତିର କର୍ତ୍ତୃପକ୍ଷ ବା କର୍ମଚାରୀ ମାନେ ଆସି ମନା କରିଥିଲେ ଯେ ସାର ଆଜି ମିଳିବନି, କାଲି ମିଳିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସାର ଆସିଲା, କାହିଁକି ବଣ୍ଟନ କରାଯାଉଛି?
କାହିଁକି ମିଳିବନି? ନାରାୟଣ, ସବୁଠୁ ବଡ କଥା ହଉଛି ଯେତେବେଳେ ସାର ଟ୍ରକ୍ ଆସି ପହଞ୍ଚି ସାରିଛି, ଚାଷୀଙ୍କୁ ସେଇଦିନ କାହିଁକି ଦିଆଗଲା ନାହିଁ? ସେବା ସମବାୟ ସମିତିର କୌଣସି ଅଧିକାରୀ ବା କର୍ତ୍ତୃପକ୍ଷ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି କି?
ଆମେ ତ ଫୋନ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ ସେଇ ସମବାୟ ସମିତି ଅଧିକାରୀ ସହିତ ନା ତାଙ୍କର ପ୍ରତିକ୍ରିୟା ଆସୁଛି ନା ଯେତିକି ସାର ଆବଶ୍ୟକତା, ଯେତିକି ଚାଷୀ ଭାଇ ମାନେ ଆସିଛନ୍ତି ସମବାୟ ସମିତି, ସେତିକି ପରିମାଣ ଆମ ପାଖରେ ସାର ନାହିଁ। ତ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ ଚାଷୀ ଆସିଲା ବେଳେ ମାତ୍ର 200 ବସ୍ତା ସାର ଅଛି, ତେଣୁ ମୁଁ କିଭଳି ବଣ୍ଟନ କରିବି? ଏ ଯୋଉ ପ୍ରତିକ୍ରିୟା ରଖି ବଣ୍ଟନ କାର୍ଯ୍ୟକୁ ବନ୍ଦ କରିଛନ୍ତି। ତେଣୁ ଚାଷୀମାନେ ହୋହଲ୍ଲା କରୁଛନ୍ତି କଇଟଖଣ୍ଡିରେ। ନିଶ୍ଚିତ ବର୍ତ୍ତମାନ
ଘଟଣା ଉପରେ ନଜର ରଖିଥାନ୍ତୁ ନାରାୟଣ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।